କେଉଁ ଭଳିଆ ଅବସ୍ଥାରେ ବାବା ଗଙ୍ଗେଶ୍ୱର ଅଛନ୍ତି, ଦର୍ଶନ କରନ୍ତୁ ଆପଣ। ଉପରେ ଚାରିଖଣ୍ଡ ଟିଣ ଆଜବେଷ୍ଟ ପଡ଼ିଛି, ଚାରିପଟେ ଟିଣ ଆଜବେଷ୍ଟ ଆଉ ମଝିରେ ବାବା ଗଙ୍ଗେଶ୍ୱର ଅଛନ୍ତି। କଳା ପାହାଡ଼ ଭାଙ୍ଗିକି ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛି। ଚାରିଆଡ଼େ ସବୁ ମନ୍ଦିରର ଭଗ୍ନାଂଶ ସବୁ। ଆପଣ ଦେଖୁଥିବେ ଗେଟ୍ ଲାଗିଯାଇଛି ବାବା ଗଙ୍ଗେଶ୍ୱର ମନ୍ଦିର। ଏଇପଟ ସାଇଡ଼ିକି କଳା ପାହାଡ଼ ସେ ମନ୍ଦିରଟାକୁ ଭାଙ୍ଗିକି ରୁଜି ଚୁରମାର କରିଦେଇଛି। ଚାଲନ୍ତୁ ଦେଖିବା ଗଙ୍ଗେଶ୍ୱର ମନ୍ଦିର। ମୁଁ ଏବେ ଅଛି ନୟାଗଡ଼ ଜିଲ୍ଲାର ରଣପୁର ବାବା ଗଙ୍ଗେଶ୍ୱର ମନ୍ଦିର। ଏଠି ପୂର୍ବରୁ କଳା ପାହାଡ଼ ଏ ମନ୍ଦିରଟାକୁ ଭାଙ୍ଗି ପୁରା ଚୁରମାର କରିଦେଇଛି। ଯିବା, ଗୋଟେ ବାବା ଅଛନ୍ତି, ବାବାଙ୍କ ସହିତ ଆଲୋଚନା କରିବା, କେମିତି ମନ୍ଦିରର ଅବସ୍ଥା ଦେଖିବା। ଚାଲନ୍ତୁ। ଏ ବାହାର ଛୋଟ ମୂର୍ତ୍ତି ରହିବା ପାଇଁ ଇଏ ଗୋଟେ ଛୋଟ ମନ୍ଦିରଟିଏ ହେଉଛି। ଆଉ କଳା ପାହାଡ଼ ତ ଭାଙ୍ଗି ରୁଜି ପୁରା ଚୁରମାର କରିଦେଇଛି ପୁରା। ଏ ସବୁ ମୂର୍ତ୍ତି ସେ ଯେଉଁ ଛୋଟ ମନ୍ଦିରଟି ତିଆରି ହେଉଛି, ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନି। ଏ ମୂର୍ତ୍ତି ସବୁ ସେଇ ମନ୍ଦିରରେ ରହିବେ।
ସେପଟେ ଅଛନ୍ତି ହରି।
ହଁ, ଦେଖନ୍ତୁ, କଳା ପାହାଡ଼ ଭାଙ୍ଗି ପୁରା ଚୁରମାର କରିଦେଇଛି। କିଭଳିଆ ଅବସ୍ଥାରେ ଦେଖନ୍ତୁ ଏସବୁ ମୂର୍ତ୍ତି ରହିଛି। ଆଉ ସେଠି ଦଧିନଉତି ରହିଛି। ସବୁଆଡ଼େ ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ସବୁଆଡ଼େ ପଡ଼ିଛି। ଆଉ ଦେଖନ୍ତୁ, ପୁରା କେତେ ବର୍ଷର ଏଇ ମୂର୍ତ୍ତି ସବୁ ହବ?
ଏମିତି ଆଜ୍ଞା ଆମେ କହିପାରୁନି କେତେ ବର୍ଷର।
କହିହବନି।
ନାଇଁ, ସିଏ କଣ କଳା ପାହାଡ଼, ସେତେବେଳେ ତ ଭାଙ୍ଗୁଥିଲା କଳା ପାହାଡ଼। ସେ ଭାଙ୍ଗି ଦେଇଛି କଳା ପାହାଡ଼ କେତେ ଗୁଡ଼େ ଜାଗା ସେମିତି। ଆମେ ସେମିତି କହିପାରିବୁ ଆଗରୁ ତାଙ୍କର ମହିମା ଯାହା ଅଛି।
ଦେଖନ୍ତୁ, ଏସବୁ ବହୁତ ପୁରୁଣା ମୂର୍ତ୍ତି, ବହୁତ ବର୍ଷର ମୂର୍ତ୍ତି ଦେଖନ୍ତୁ।
ସେପଟେ ବି ଦଧିନଉତି ପଡ଼ିଛି, ସେପଟେ ଲିଙ୍ଗ ବହୁତ ପୁରୁଣା ବର୍ଷ।
ବହୁତ ପୁରୁଣା ମୂର୍ତ୍ତି।
ରାଜା ଜଡ଼ା ଅମଳର।
ଚାଲନ୍ତୁ, ବାବା ଗଙ୍ଗେଶ୍ୱର ମନ୍ଦିର।
ଗଙ୍ଗେଶ୍ୱର ମନ୍ଦିର।
ଦେଖନ୍ତୁ, କଳା ପାହାଡ଼ ଭାଙ୍ଗି ପୁରା ଚୁରମାର କରିଦେଇଛି। କୋଉଠି କ'ଣ ପଡ଼ିଛି ଆଉ ଜାଣି ହଉନି। ଦେଖନ୍ତୁ, ବହୁତ ପୁରୁଣା ଇଏ ବୋଧେ ନନ୍ଦୀ।
ହଁ, ନନ୍ଦୀ।
ଦେଖନ୍ତୁ, ଏ ମନ୍ଦିରର ଗୋଟେ ଅଂଶ। ଆଉ ନବଗ୍ରହ ଅଛନ୍ତି ବୋଧେ।
ହଁ।
ଦେଖନ୍ତୁ।
ହଁ, କୋଉଠି ଯିବା?
ଏଠିକି ଯିବା, ଟିକେ ଫୋନ କରିବ ଆଉ ମୁଁ ଟିକେ ଧରିକି ଆସିବା।
ଏପଟେ ଲିଙ୍ଗ। ହଁ, ଏପଟେ ଅଛନ୍ତି ଠାକୁରଙ୍କ ଇଏ ନାଗ ମୂର୍ତ୍ତି, ଲିଙ୍ଗ।
ଦେଖନ୍ତୁ, କୋଉ ଭଳିଆ ଅବସ୍ଥାରେ ବାବା ଗଙ୍ଗେଶ୍ୱର ଅଛନ୍ତି। କଳା ପାହାଡ଼ ତ ଭାଙ୍ଗି ପୁରା ଚୁରମାର କରିଦେଇଛି। ଆଉ ଦେଖନ୍ତୁ, କୋଉ ଭଳିଆ ଅବସ୍ଥାରେ ବାବା ଗଙ୍ଗେଶ୍ୱର ଅଛନ୍ତି। ଦେଖିବା, ଦର୍ଶନ କରିବା, ବାବାଙ୍କର ଆଶୀର୍ବାଦ ଦେବା।
ଆମର ଆଇଲେ ଯାହା କରିବା କଥା କରିବ, ସେ କହିବା।
ଦେଖନ୍ତୁ, ମାନେ ଆଜବେଷ୍ଟ ଉପରେ ଛାଣି ହେଇଛି ଚାରିଖଣ୍ଡ ଆଜବେଷ୍ଟରେ। ଦେଖନ୍ତୁ, ପାଲ ଟଣା ହେଇଛି ଏ ଟିଣ ଆଜବେଷ୍ଟରେ। ଆଉ ବାବା ଗଙ୍ଗେଶ୍ୱର ଅଛନ୍ତି।
ଫୁଟା ଲିଙ୍ଗ।
40 ଫୁଟ ଖୋଳା ହେଲା, 40 ଫୁଟ ତଳୁ ପୁରାପୁରି ପଥର।
କୋଉ ଭଳିଆ ଅବସ୍ଥାରେ ବାବା ଗଙ୍ଗେଶ୍ୱର ଅଛନ୍ତି, ଦର୍ଶନ କରନ୍ତୁ ଆପଣ। ମାନେ ଉପରେ ଚାରିଖଣ୍ଡ ଟିଣ ଆଜବେଷ୍ଟ ପଡ଼ିଛି, ଚାରିପଟେ ଟିଣ ଆଜବେଷ୍ଟ ଆଉ ମଝିରେ ବାବା ଗଙ୍ଗେଶ୍ୱର ଅଛନ୍ତି। କଳା ପାହାଡ଼ ଭାଙ୍ଗିକି ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛି। ଚାରିଆଡ଼େ ସବୁ ମନ୍ଦିରର ଭଗ୍ନାଂଶ ସବୁ ପଡ଼ିଛି। ଆପଣଙ୍କୁ ଦେଖେଇବି ମୁଁ କେଉଁଠି ଦଧିନଉତି, କେଉଁଠି ନବଗ୍ରହ, ଯେମିତି ଆପଣଙ୍କୁ ଦେଖେଇଲି। ସବୁ ଜାଗାରେ, ବିଭିନ୍ନ ଜାଗାରେ ବିଭିନ୍ନ ସବୁ ମନ୍ଦିରର ସବୁ ପାର୍ଟ ପଡ଼ିଛି। ଏ ଦେଖନ୍ତୁ, ପୁରା ଟୋଟାଲ ଏରିଆଟାରେ ଆଉ ଏ ବାବା ଗଙ୍ଗେଶ୍ୱରଙ୍କର ଭଗ୍ନାଂଶ ସବୁ ମନ୍ଦିରର ପଡ଼ିଛି। ଚାଲନ୍ତୁ ବୁଲି ବୁଲି ଦେଖିବା କେଉଁଠି କ'ଣ ପଡ଼ିଛି। ଦେଖନ୍ତୁ, ଏସବୁ ହେଉଛି ମନ୍ଦିରର ପଥର। ଦେଖନ୍ତୁ, ଏ ଯେତେକ ସବୁ ପଥର ଦେଖୁଛନ୍ତି, ଏ ସବୁ ମନ୍ଦିରର ପଥର। ଦେଖନ୍ତୁ, ଏସବୁ ମନ୍ଦିରର ପଥର। ବହୁତ ଏମିତି ମନ୍ଦିର କଳା ପାହାଡ଼ ଆଗରୁ ଭାଙ୍ଗିକି ଏମିତି ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛି। ଦେଖନ୍ତୁ, ଏ ସବୁ ହେଉଛି ମନ୍ଦିରର ପଥର।
ଯେମିତି ଆପଣ ଦେଖୁଥିବେ, ସବୁ ମନ୍ଦିରର ପଥର ଏରିଆ ସାରା ପୁରା ପଡ଼ିଛି। ଦେଖନ୍ତୁ, ଏ ଦଧିନଉତିକି ଦେଖନ୍ତୁ, ଏଠାରେ ଚକ ଭଳିଆ, ରଥ ଚକ ଭଳିଆ ପଡ଼ିଛି। ଦେଖନ୍ତୁ ଦଧିନଉତି, ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ ଭାଇ, କ'ଣ କହିବ? ଏ ମନ୍ଦିର ବର୍ତ୍ତମାନ ନୂଆ ତିଆରି ହେବ?
ହଁ, ନୂଆ ତିଆରି, ହଁ।
ଏଇ ଯେଉଁ ଛୋଟ ମନ୍ଦିରଟି ହେଉଛି, ସେ କେଉଁ ଠାକୁର ରହିବେ?
ଏ ଠାକୁର ରହିବେ, ଯୋଉ ଛୋଟ ଛୋଟ ଠାକୁର ବସିଛନ୍ତି ବାହାରେ ଗୋଟେ ଅଛନ୍ତି।
ସେଇପଟେ?
ହଁ।
ଆଉ ଏଠାରେ ମନ୍ଦିର ତିଆରି ହେବ?
ହଁ, ତିଆରି ମନ୍ଦିର।
ଆଗକୁ ହେବ?
ଆଗକୁ ହବ। ଇଏ ଅଛି।
ପୁରା ଭାଙ୍ଗି ରୁଜି ଚୁରମାର ହେଇଯାଇଛି ନାଇଁ?
ହଁ।
ଦେଖନ୍ତୁ, ଇଏ ସବୁ ହେଉଛି ମନ୍ଦିରର ଭଗ୍ନାଂଶ। ଦେଖନ୍ତୁ, ସବୁ ମନ୍ଦିରର ପାର୍ଟ ପାର୍ଟ ହେଇକି ସବୁ ପୁରା ଚୁରମାର ହେଇକି ପଥର ସବୁ ପଡ଼ିଛି। ଦେଖନ୍ତୁ, ଏସବୁ କାରୁକାର୍ଯ୍ୟ ଦେଖିପାରୁଥିବେ ଆପଣ।
ଭାରି ଡିଜାଇନର କାରୁକାର୍ଯ୍ୟ ହେଇଛି।
ଦେଖନ୍ତୁ, ମାନେ ସେତେବେଳେ କାରୁକାର୍ଯ୍ୟ ଯେଉଁ ଭଳିଆ ହେଉଥିଲା, ବର୍ତ୍ତମାନ ସେ କାରୁକାର୍ଯ୍ୟ ଆଉ ବୋଧହୁଏ ହେଉନି କି କ'ଣ ଭାଇ?
ହଁ।
ସେଭଳିଆ କାରୁକାର୍ଯ୍ୟ ଆଉ ହେଉନି। ସେତେବେଳେ ବହୁତ ମାନେ ଭଲ ଭଲ କାରିଗର ଥିଲେ ଆଉ ଖୁଦେଇ ମିସ୍ତ୍ରୀ ଥିଲେ। ଏମିତିଆ ସବୁ କାରୁକାର୍ଯ୍ୟ ପଥରରେ କେମିତିଆ କେମିତିଆ କାରୁକାର୍ଯ୍ୟ ସବୁ ହେଉଥିଲା। ଆଉ ବର୍ତ୍ତମାନ ତ ଇଏ ବିରଳ। ବର୍ଷ ବର୍ଷ ଏଇଠି ଏମିତି ଥୁଆ ହେଇଛି। ମାନେ କଳା ପାହାଡ଼ ଯେଉଁ ଦିନଠୁ ଭାଙ୍ଗିଲାଣି, ସେଇ ଦିନଠୁ ଏ ଦଧିନଉତି ଏମିତି ଡେରା ହେଇକି ଥୁଆ ହେଇଛି। ଦେଖନ୍ତୁ, ଟୋଟାଲ ଏରିଆଟାରେ ମନ୍ଦିର ଭଗ୍ନାଂଶ ସବୁ ପଡ଼ିଛି। ଆଉ ଏଠାରେ ବାବା ଗଙ୍ଗେଶ୍ୱର ଦେଖନ୍ତୁ କି ଭଳିଆ ଅବସ୍ଥାରେ ପୂଜା ପାଉଛନ୍ତି। ଭଗବାନ ଯେଉଁଠି ଏଭଳିଆ ଅବସ୍ଥା ଭୋଗୁଛନ୍ତି, ଆଉ ମଣିଷ କ'ଣ? ଥରେ ଥରେ ଭାବୁଛେ ଆମେ, ଥରେ ଥରେ ଭାବୁଛେ କି ଆମେ ମଣିଷ ଗରିବ, ଭଗବାନ ଆମକୁ ଜନ୍ମ ଦେଇଦେଲେ, କି ଆମ ପାଖରେ ଧନ ନାହିଁ, ଆଉ କ'ଣ କରିବା, କେମିତି ଚଳିବା, ଘର ନାହିଁ, ପଇସା ନାହିଁ, ପଇସା ପଇସା ହେଉଛେ। କିନ୍ତୁ ଆପଣ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ନିଜେ ଭଗବାନ ଅଛନ୍ତି।
ଭଗବାନ ପଡ଼ି
ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ନିଜେ ଭଗବାନ ଅଛନ୍ତି। ମାନେ ଉପରେ ଟିଣ ଚାରିଖଣ୍ଡ ପଡ଼ିଛି ଆଉ ଚାରିପଟେ କାଠର ବାଡ଼ ଦିଆଯାଇଛି। କେଉଁ ଭଳିଆ ଅବସ୍ଥାରେ ନିଜେ ଭଗବାନ ଅଛନ୍ତି, ଟିକେ ଭାବନ୍ତୁ। ଆମେ ତ ମଣିଷ ନିମିତ୍ତ। ଗୋଟେ କୂଅ ମଧ୍ୟ ଏଠାରେ ଅଛି। ଏଟା ବହୁତ ପୁରୁଣା କାଳିଆ କୂଅ ବୋଧେ।
ହଁ।
ପୁରୁଣା କାଳିଆ ଲାଗୁଛି ତ। ଦେଖନ୍ତୁ, ବହୁତ ପୁରୁଣା କାଳିଆ, ପାଣି ମଧ୍ୟ ଅଛି। ବହୁତ ଗଭୀର। ଆଜ୍ଞା, କ'ଣ କହିବେ? ଏଠାରେ କେତେ ବର୍ଷ ହେଲା ଆପଣ ରହିଲେଣି? ଆଉ ଏ ମନ୍ଦିର କଳା ପାହାଡ଼ ଭାଙ୍ଗିକି ପୁରା ଛିନ୍ନ ବିଚ୍ଛିନ୍ନ କରିଦେଇଛି। କୁଆଡ଼େ କ'ଣ ପଡ଼ିଛି ମନ୍ଦିରର
ଖବର ନାହିଁ।
ଜାଣିନାହାନ୍ତି କେହି।
ନାଇଁ।
ଆଉ ଏଠାରେ ମୂର୍ତ୍ତିମାନ ସବୁ ହେଇଛି ଆଉ ଛୋଟ ମନ୍ଦିରଟି ମଧ୍ୟ ତିଆରି ଚାଲିଛି। ଆଉ କ'ଣ କହିବେ, ଏ ଜାଗାରେ ରହିଲେଣି କେତେ ବର୍ଷ ହେଲା?
ରହିଲୁଣି ତ ସେ ଠାକୁର ଅଛନ୍ତି, ସେଇଠୁ ଅଛନ୍ତି, ସେ ରହିକି କାମ ଦାମ କରୁଛୁ, ଆଉ କ'ଣ କରିବୁ?
ଏଠି କାମ କରୁଛନ୍ତି?
ଆଉ କ'ଣ କରିବୁ?
କେତେ ବର୍ଷ ହେଲା ରହିଲେଣି?
ଏ 20 ବର୍ଷ ହେଲା ରହିଲୁଣୁ। ବାବା ଥରେ ପଳେଇଲାଣି କୋଶିଆ।
କ'ଣ କାମ କରୁଛନ୍ତି ଏଠି ରହିକି?
ଏଇ ପାଣି ପତ୍ର ଟିକେ ଦିଆହେଉଛି, ଧୂପକାଠି ଟିକେ ଲାଗୁଛି ଆଉ ହଁ ଆସୁଛନ୍ତି।
ଲୋକ ଆସୁଛନ୍ତି?
ହଁ।
ଆଉ କ'ଣ କହିବେ, ଏଠାରେ ମନ୍ଦିର ହବା ଦରକାର ନା ଦରକାର ନାହିଁ?
ଦରକାର ନା ଆଉ।
ଦରକାର।